ତାପରେ ଆମେ 4 ନମ୍ବର ଦେଖିବା। 4 ନମ୍ବର ଦେଇଛି ଆମକୁ କ'ଣ ନା 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 74 ଦ୍ୱାରା ବିଭାଜ୍ୟ। ତେବେ 6 ଅଙ୍କ ବିଶିଷ୍ଟ ଏ ସଂଖ୍ୟାଟି 74 ଦ୍ୱାରା ବିଭାଜ୍ୟ। ତେବେ ଦେଖିବା 6 ଅଙ୍କ ବିଶିଷ୍ଟ ଆମେ ଗୋଟେ ଏମିତି ସଂଖ୍ୟା ବାହାର କରିବା ଯେଉଁଟାକି 74 ଦ୍ୱାରା ବିଭାଜ୍ୟ। ତେବେ ଆମକୁ କେମିତି ବାହାର କରିବା ନା ଆମକୁ 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଛି ବା ଆମେ ତାକୁ ନେବା। 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଏଇଟା ହେଉଛି 6 ଅଙ୍କ ବିଶିଷ୍ଟ 1 ଲକ୍ଷ ହେଉଛି 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ଆମେ କେମିତି ବାହାର କରିବା ନା ପ୍ରଥମେ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ 74ରେ ହରିବା। ହରିବା ପରେ ହରି ସାରିବା ପରେ ଆମେ ସଂଖ୍ୟାଟି ପାଇବା। ତେବେ ପ୍ରଥମେ ହରିବା। ତେବେ ପ୍ରଥମେ କେତେ ଆସିବ? 74 କେ 74 ବଳିବ କେତେ? ଓହ୍ଲେଇବ 0, ଏଠି ଓହ୍ଲେଇବ 6, ଏଠି ଓହ୍ଲେଇବ 2। ତେବେ 260 ଓହ୍ଲେଇଲା। ତାପରେ ନେବା 74 ତିରି 222। ଆମର କେତେ ଓହ୍ଲେଇବ? ଏଠି ଓହ୍ଲେଇବ 0, ଏଠି ଓହ୍ଲେଇବ 8, ଏଠି ଓହ୍ଲେଇବ 3। ସେହିପରି ଭାବରେ କ'ଣ କରିବା? ତାପରେ 5ରେ ନେବା। ତେବେ 380। ତେବେ ଏଠି କେତେ ହେବ? 370 ହେବ। 74 ପଞ୍ଚା 370। କେବେ ଆମର କେତେ ଆମର ବଳିବ? ଆମର ବଳିବ 100। ଏଠି ବଳିବ 100। ତେବେ ନେବା 74 କେ 74। ତେବେ ଆମର ବଳିବ ଏଠି କେତେ? 26। ତେବେ ଆମେ ଯଦି 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା 6 ଅଙ୍କ ବିଶିଷ୍ଟ ଏଇ ସଂଖ୍ୟାକୁ 1 ଲକ୍ଷକୁ 74 ଦ୍ୱାରା ହରିବା, ତେବେ ଆମେ କ'ଣ କରିବା? କ୍ଷୁଦ୍ରତମ ସଂଖ୍ୟା ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏଇଟା। ଆମେ ଯଦି 74 ଦ୍ୱାରା ହରିଲେ ଆମର ଭାଗଫଳ ଆସିବ ଏତିକି ଏବଂ ଭାଗଶେଷ ଆସିବ 26। ତେବେ ଆମେ କ'ଣ କରିବା ନା ଆକୁ ଆମେ ପ୍ରଥମେ ଭାଗଫଳ ଭାଗଶେଷ ପାଇଲା ପରେ ଆମେ କ'ଣ କରିବା? 74ରୁ 26କୁ ଫେଡ଼ିଦେବା। 74ରୁ 26କୁ ଫେଡ଼ିଦେବା। 74ରୁ 26 ଫେଡ଼ିଲେ ଆସିବ କେତେ ନା 48 ଆସିବ ଆମର ଆନ୍ସର୍। ସେହିପରି ଭାବରେ ଆମେ କ'ଣ କରିବା? 1 ଲକ୍ଷରେ 48କୁ ମିଶାଇ ଦେବା। ତେବେ ଆମର କେତେ ଆସିବ? 1 ଲକ୍ଷ। ଏଇ ସଂଖ୍ୟାଟି ଆମର 74 ଦ୍ୱାରା ପୁରା ବିଭାଜ୍ୟ ହେଇଯିବ। ତେବେ ଏ ଥିଲା 4 ନମ୍ବର। ତାପରେ ଦେଖିବା 5 ନମ୍ବର। 5 ନମ୍ବରଟା ମୁଁ କ'ଣ ଦେଇଛି ନା 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆମର 9999 ହେଉଛି ଆମର 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେବେ ଆମକୁ ଦେଇଛି 48 ଦ୍ୱାରା ବିଭାଜ୍ୟ। 4 ଅଙ୍କ ବିଶିଷ୍ଟ ଆମେ ଗୋଟେ ସଂଖ୍ୟା ବାହାର କରିବା ଯେଉଁଟାକି 48 ଦ୍ୱାରା ବିଭାଜ୍ୟ। ତେବେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। 9999କୁ ଆମେ 48ରେ ଭାଗ କରିବା। ତେବେ 48ରେ ଭାଗ କଲେ ପ୍ରଥମେ ଆମେ କାଟିବା ୟାକୁ 2ରେ କାଟିବା। 48 ଦୁଗୁଣେ ଆସିବ ଆମର କେତେ? 48 ଦୁଗୁଣେ ଆସିବ 96। ତେବେ ଆମର ବଳିବ କେତେ? ଏଠି ଆସିବ 9 ଓହ୍ଲେଇବ, ଏଠି 9 6 ଗଲେ 3 ଆସିବ, ଏଠି ଆସିବ 399 ଆମର ଓହ୍ଲେଇବ। ତାପରେ କ'ଣ କରିବା ନା ଏଠି 399 ନୁହେଁ, ଏଠି 39 ଆମର ଓହ୍ଲେଇବ। ତେବେ 39 48 39 ତ ଆମର କଟିବନି। ସେ କ୍ଷେତ୍ରରେ କ'ଣ କରିବା ନା ଆମେ ଗୋଟେ 0 ବସେଇବା ଏଠି। ତେବେ ଆମର କେତେ ଆସିବ? ଏଠି 399 ଆସିବ। 399 ଆସିଲେ ଆମେ 48 ଅଷ୍ଟା କାଟିବା। 48 ଅଷ୍ଟା କାଟିଲେ 384 ଆମର ଆସିବ। ତେବେ 384 ଆସିଲେ ଆମର ବଳିବ କେତେ ନା 15 ବଳିବ। ତେବେ ଆମେ ଭାଗଫଳ ପାଇଲେ କେତେ ନା ଭାଗଫଳ ପାଇଲେ 208, ଭାଗଶେଷ ପାଇଲେ 15 ଆମର ଭାଗଶେଷ ବଳିଲା। ତେବେ କ'ଣ କରିବା ନା ଆମେ ପ୍ରଥମେ କ'ଣ କରିବା ନା ଯେ ଯାହା ବି ଆମେ ଭାଗଶେଷ ପାଇଲେ 9999ରୁ ଆମେ 15କୁ ବିୟୋଗ କରିବା। ତେବେ ବିୟୋଗ କଲା ପରେ କେତେ ଆସିବ? 9984 ଆମର ଆସିବ। ତେବେ 9984 ସଂଖ୍ୟାଟି, 9984 ସଂଖ୍ୟାଟି ଆମର 48 ଦ୍ୱାରା ପୁରା ବିଭାଜ୍ୟ ହେବ। ତାପର ନମ୍ବରଟି ଆମକୁ କ'ଣ ଦେଇଛି? 6 ନମ୍ବରଟା ଆମକୁ ଦେଇଛି କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ 18 ଭାଗଫଳ ପଡ଼ି 9 ଭାଗଶେଷ ରହିବ। ତେବେ ଭାଗଫଳ ଆସିବ କେତେ? ଭାଗଫଳ ଆସିବ 18 ଓ ଭାଗଶେଷ ଆସିବ କେତେ? ଭାଗଶେଷ ଆସିବ କେତେ ନା ଭାଗଶେଷ ଆସିବ 9। ଭାଗଫଳ 18, ଭାଗଶେଷ 9। ତେବେ ଆମେ କ'ଣ କରିବା? ଏଠାରେ ଭାଜକ ତାହେଲେ କେତେ ଆସିଲା? ଭାଜକ ଆସିଲା 24। ତେବେ ଆମେ ତିନିଟା ପାଇଲେ, ଭାଜକ ପାଇଲେ, ଭାଗଫଳ ପାଇଲେ, ଭାଗଶେଷ। ତେବେ ଆମେ ସେଇ ସୂତ୍ରଟା ପକାଇଦେବା। ଭାଜକୁ କେମିତି ବାହାର କରିବା ନା ଭାଜ୍ୟ ସମାନ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ, ଏଇ ସୂତ୍ର ମାଧ୍ୟମରେ ଆମେ ଏଇଟା ବାହାର କରିପାରିବା। ତେବେ ପ୍ରଥମେ ଆମେ କ'ଣ କରିବା ନା ଭାଜକ ହେଲା କେତେ? 24 ଗୁଣନ ଭାଗଫଳ ହେଲା କେତେ? 18 ପ୍ଲସ୍ ଭାଗଶେଷ ହେଲା 9। ତେବେ ଏଇଟା କେତେ ଆସିବ? 24 18 ଗୁଣିଲା ପରେ ଆସିବ 432 ପ୍ଲସ୍ 9, ଏଇଟା ଆସିବ କେତେ? 441। ତେବେ 441 କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ 18 ଭାଗ ପଡ଼ି 9 ଭାଗଶେଷ ରହିବ? ତେବେ 441କୁ ଆମେ ଯଦି 18 ଦ୍ୱାରା ଭାଗ କରିବା ତେବେ ଭାଗଶେଷ ଆସିବ 9, ଆଉ ସରି 24 ଦ୍ୱାରା ଭାଗ କରିବା ତେବେ ଭାଗଫଳ ଆସିବ 18, ଭାଗଶେଷ ଆସିବ 9। ତା ପରବର୍ତ୍ତୀ ସଂଖ୍ୟାଟା ଦେଖିବା। ତା ପରବର୍ତ୍ତୀ ନମ୍ବର 7 ନମ୍ବରଟା ଆମକୁ ଦେଇଛି କ'ଣ ନା 32ଟି ଚାରା ଗଛ ଲଗାଯାଏ। ଜଣେ କୃଷକଙ୍କ ପାଖରେ 700 ଚାରା ଗଛ ଥିଲା। ଚାରା ଗଛ ଥିଲା କେତେ? ଚାରା ଗଛ ଥିଲା 700 ଚାରା ଗଛ ଥିଲା। ତେବେ ପ୍ରତି ଧାଡ଼ିରେ 32ଟି ଲେଖାଏଁ ଚାରା ଗଛ ଲାଗିଲା। ଲାଗିଲା କେତେଟା? ପ୍ରତି ଧାଡ଼ିରେ କେତେଟା ଲାଗିଲା? 32ଟି ଲେଖାଏଁ ଲାଗିଲା। ତେବେ ଚାରା ଗଛ ଲଗାଇଲେ ତାଙ୍କ ପାଖରେ କେତୋଟି ଚାରା ଗଛ ବଳିଥିବ? ଯଦି ଆମେ କ'ଣ କରିବା 700କୁ 32ରେ ହରିଦେବା ତେବେ ଆମେ ଆନ୍ସରଟା ପାଇଯିବା। ତେବେ କ'ଣ କରିବା, 700କୁ ଆମେ 32ରେ ହରିଦେବା। 32 ହରିଲେ କେତେ ଆସିବ ନା ତେବେ 32 ଦୁଗୁଣେ 54, 64, ସରି 64। ତେବେ ଆମର କେତେ ଓହ୍ଲେଇବ? 0, 10 4 ଗଲେ 6, 1 10 ଆମର ଅଲରେଡ଼ି ଯାଇଛି, ଏଠି 6 ଗଲେ 60। ତେବେ 60 ଆସିଲା। ତେବେ ଆମେ ତାପରେ କ'ଣ କରିବା ନା 32କୁ କେତେରେ କାଟିବା? 32କୁ 6ରେ କାଟିବା, ସରି 32କୁ ଆମେ ତାପରେ 1ରେ କାଟିବା। 1ରେ କାଟିଲେ ଆମର କେତେ ଆସିବ? 8। 1 10 ଯାଇଛି, ଏଠି ଅଛି ଆମର 5, 5 3 ଗଲେ 2। ତେବେ ଆମର ଏଠି 28। ତେବେ ଦେଖିବା ଆମେ କ'ଣ ଏଥିରୁ କ'ଣ ଏଇ ତେବେ ଆମର କ'ଣ ଆସିଲା ନା ଏଠି ଦେଖ ଆମେ 700କୁ 32ରେ ହରିଲେ, ହରିଲା ପରେ ଆମର ଭାଗଫଳ ଆସିଲା 21, ଭାଗଶେଷ ଆସିଲା 28। ତେବେ ଆମେ ଯଦି ଚାରା ଗଛ ବଳିବ କେତେ ନା 28ଟି ଚାରା ଗଛ ବଳିବ, ଚାରା ଆମର ବଳି ପଡ଼ିବ। ତାପରେ 8 ନମ୍ବରଟା ଦେଖିବା। 8 ନମ୍ବରଟା ମୁଁ କ'ଣ ଦେଇଛି? 8 ନମ୍ବରଟା ଦେଇଛି ଏକ ପ୍ରେକ୍ଷାଳୟରେ ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଯାଇଥିଲା। ଧାଡ଼ିରେ ଚୌକି ଥିଲା କେତୋଟି? ଧାଡ଼ିରେ ଚୌକି ଥିଲା କେତୋଟି ଚୌକି ଥିଲା? ଧାଡ଼ିରେ ଚୌକି ଥିଲା 36ଟି ଲେଖାଏଁ ଚୌକି ଥିଲା, 36ଟି ଲେଖାଏଁ ଚୌକି ରଖାଯାଇଥିଲା। ତେବେ ଅତି କମରେ କେତୋଟି ଧାଡ଼ିରେ, ତେବେ କେତୋଟି ଧାଡ଼ିରେ ଆମର 600 ଦର୍ଶକ ବସିପାରିବ, କେତୋଟି ଚୌକି ବଳିବ? ତେବେ ଗୋଟିଏ ଧାଡ଼ିରେ ପଡ଼ିଥିବା ଚୌକି ସଂଖ୍ୟା ହେଲା ଆମେ କେତେ? 36। ଅର୍ଥାତ୍ ଗୋଟିଏ ଧାଡ଼ିରେ 36ଟା ଲୋକ ହିଁ ବସିପାରିବେ। ତେବେ ସେହିପରି ଭାବରେ 600 ଜଣ ଦର୍ଶକ ବସିବା ପାଇଁ ହେଲେ ଆମେ 600 ଜଣ ଯଦି ଦର୍ଶକ ବସିବେ ତାହେଲେ ତେବେ ଆମେ ହରିବା କେତେରେ? 36ରେ ତାକୁ ହରିବା। 36ରେ ହରିଲେ କେତେ ଆସିବ? 600କୁ ଆମେ 36ରେ ହରିବା, 0 10ରୁ 6 ଗଲେ ଆସିବ 4, 5 3 ଗଲେ ସେ 240। ତାପରେ କେତେରେ କାଟିବା ନା 36କୁ 6ରେ କାଟିବା, 36 16। ତାପରେ ଆମେ 36କୁ 6ରେ କାଟିବା, 6ରେ କାଟିଲେ ଆସିବ କେତେ ନା 6ରେ କାଟିଲେ ଆସିବ 216। ତେବେ ଆମର ବଳିବ କେତେ? ଆମର ବଳିବ କେତେ? 24। ତେବେ ଆମେ ଏଠି କ'ଣ ପାଇଲେ ନା ଭାଗଫଳ ପାଇଲେ 16 ଏବଂ ଭାଗଶେଷ ପାଇଲେ 24। ତେବେ ଆମେ ଯଦି 600 ଜଣ ଦର୍ଶକ 16ଟା ଧାଡ଼ିରେ ବସିଲା ପରେ ଆମର 24 ଜଣ ଆମର ଏଠି ବଳି ପଡ଼ିବେ। ତେବେ ଆମେ କ'ଣ କରିବା? 24 ଜଣ ଦର୍ଶକ ବଳି ପଡ଼ିବେ। ତେବେ 24 ଜଣ ଦର୍ଶକ ବସିବେ ଅନ୍ୟ ଏକ ଧାଡ଼ିରେ। ତେବେ 24 ଜଣ ଦର୍ଶକ କେମିତି ବସିବେ ନା 24 ଜଣ ଦର୍ଶକ ଗୋଟେ ଅନ୍ୟ ଏକ ଧାଡ଼ିରେ ବସିବେ, ଏକ ଧାଡ଼ିରେ ବସିବେ, ଧାଡ଼ିରେ ବସିବେ। କେମିତି ବସିବେ? ଧାଡ଼ିରେ ବସିବେ 16 ପ୍ଲସ୍ 1, ତେବେ ଆସିବ 17। ତେବେ 17ଟି ଧାଡ଼ିରେ ଟୋଟାଲ୍ ଆମର ବସିଲେ ଆମର ଟୋଟାଲ୍ 600 ଜଣ ଦର୍ଶକ 17ଟି ଧାଡ଼ିରେ ହିଁ ବସିପାରିବେ। ତାପରେ ଦେଖିବା ଆମର 9 ନମ୍ବର। 9 ନମ୍ବରଟା ମୁଁ କ'ଣ ଦେଇଛି? 9 ନମ୍ବରଟା ଦେଇଛି 1325ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ? 1325ରୁ ଆମକୁ ଯେଉଁ କେତେ ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ? 1325ରୁ ଆମେ କେତେ ବିୟୋଗ କରିବା ନା 1325କୁ ଆମେ 36ରେ ହରିବା, ହରିଲେ ଆସିବ 36 ତିରି 108। ପ୍ରଥମେ 36କୁ 3 କାଟିବା, 108। 108 ପରେ ଆମର ବଳିବ କେତେ? ଏଠି ଓହ୍ଲିବ 5, ଏଠି ଓହ୍ଲିବ 4, ଏଠି ଓହ୍ଲିବ 2। ତାପରେ 36କୁ କେତେ କାଟିବା? 36 ଷୋହଳ 245, ସରି 216, 36 ଷୋହଳ 216। ତାପରେ କ'ଣ କରିବା? ବଳିବ ଆମର କେତେ ନା 29 ବଳିବ। ତେବେ ଆମର 1325ରୁ, ତେବେ ଦେଖ ଏଠି କ'ଣ କହିଛି, 1325ରୁ ଅତି କମରେ କେତେ ବିୟୋଗ କଲେ ନା 1325ରୁ ଅତି କମରେ ଆମେ ଯଦି କେତେ ବିୟୋଗ କରିବା, ଭାଗଫଳ 36 ଓ ଭାଗଶେଷ 29 ଆସିଲା। ତେବେ 1325ରୁ ଅତି କମରେ 29 ଆମେ ଯଦି ବିୟୋଗ କରିଦେବା, ତେବେ ଆମର ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେଇଯିବ।